ତ ଆମେ ମୋଟେ ଘରୁ ବାହାରୁନୁ।
ଆଜ୍ଞା।
ଏବେ ଏଇଟା ଆସିଛନ୍ତି ଆପଣମାନେ ଶୁଣିକିରି ଆସିଲୁ।
ଆଜ୍ଞା, କୋଉ ଭଳି?
କ'ଣ ଏଇ ଡେଙ୍ଗୁ ଆଉ କରୋନା ଏସବୁ ଯେଉଁ ଜିନିଷ, ଆଉ ପାଣି ତ ଆମର ଏଠି ସବୁବେଳେ ଜମୁଛି, ଇଏ ହେଉଛି, ସେ ହେଉଛି, ଏଗୁଡ଼ାକ ସବୁ ଦେଖିକି ଘରୁ ବାହାରୁନୁ ମୋଟେ।
ଆଜ୍ଞା। ହଁ।
ସରକାର ବି କହୁଛି ବୟସ ହେଇଗଲାଣି ଆମକୁ, ମୋତେ ଆସିକି 84 ବର୍ଷ ଚାଲୁ, ଆଉ ଆପଣମାନେ ମୋଟେ ବାହାରନ୍ତୁ ଘରୁ।
ହୁଁ ହୁଁ ହୁଁ।
କ୍ଷେପ କିଛି ନିଆହେଇନି।
ଆଜ୍ଞା।
ସେ ଆସିଥିଲେ ମଝିରେ ଏଇ ପ୍ରଧାନ ଭଡ଼କା ଯାଇକିରି ଆମେ ଯାଇଥିଲୁ, ସେ ଆସିଥିଲେ, ଦେଖିଲେ, ସବୁ ବୁଲିକିରି ଗଲେ।
ଯେ
ଆମର ଡିମାଣ୍ଡ ହେଉଛି ଏଇ ଯେଉଁ ପାଣି ଗୁଡ଼ା ଆସି ଜମୁଛି, ୟା ପାଇଁ ଗୋଟେ କନେକ୍ଟିଂ ହେବ ସିୱରେଜ, ଯେମିତିକି ସେଇଟା ପାସ୍ କରିକି ଯିବ।
ଆଜ୍ଞା। ହଁ। ହୁଁ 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 ହୁଁ।
ସେଇପଟେ ଅଛି ଇଏ, କିନ୍ତୁ ଏଇଠିକୁ ସେପଟକୁ ଯିବା ପାଇଁ ରାସ୍ତା ନାହିଁ।
ହୁଁ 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 ହୁଁ।
ସିଆଡ଼ୁ ଯଦି କନେକ୍ଟ କରି କେମିତି ନେଇ କରିପାରିବେ, ଏ ପାଣିଟା ସବୁ ଏଇଠି ଆସି ଜମା ହେବ।
କରିପାରିବେ। ହଁ ହଁ ହଁ।
ମାନେ ଆପଣ ଦେଖୁଛନ୍ତି, ଏଗୁଡ଼ା ଟିକେ ହେଇଗଲେ ଏଇଠି ଏକଦମ ପାଣି ଜମା ହେଇଯିବ।
ଆଜ୍ଞା।
ବର୍ଷା ହେଇଗଲେ ସବୁ ପାଣି ଗଡ଼ିକିରି ଏଠିକୁ ପଳେଇ ଆସିବ, ଇଆଡ଼ୁ ପାଣି ଗଳିକିରି ଇଆଡ଼ୁ ପଳେଇ ଆସିବ।
ହୁଁ ହୁଁ।
ଆଉ ବିଏମସି ଲେଖା ହେଇନି, ଆଉ ବଲ୍ ଲେଖା ହେଇଛି ବିଏମସି ଆର ସବୁ ସମସ୍ତେ ମିଟ୍ କରୁଛୁ।
ନିଆଯାଉଛି। ହଁ।
ସେମାନେ ଆସିଛନ୍ତି ବି, ସେ ଆସିକି ଦେଖିକିରି ସବୁ ଷ୍ଟଡ଼ି କରିକି ଯାଇଛନ୍ତି, ଦେଖିଛନ୍ତି କେଉଁ ବାଟେ ଗଲେ କେମିତି ହେବ, କ'ଣ ହେବ। ତାଙ୍କର କ'ଣ ବିଏମସି ଆଉ ବିଡିଏ ଏମାନଙ୍କ ଭିତରେ କ'ଣ ତାଙ୍କର ହେଉଛି କେଜାଣି, କାମଟା ହେଇପାରୁନି। ସବୁ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କାମ କିଛି।
ଠିକ୍ କଥା ଆପଣ କହିଲେ। ଯଦି ବି ଡେଙ୍ଗୁଟା ଜୋର ବ୍ୟାପିବ, ତାଙ୍କର ଲାଭ ଭଲ ହେବ। ଯେମିତି କରୋନା ହେଲା, କୋଟି କୋଟି ଟଙ୍କା ସେମାନେ ଖାଇଲେ, ବିଭିନ୍ନ ପ୍ରକାର କିଣା ଜିନିଷ କିଣା ବିକା ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟ, ଟଙ୍କା କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ତାଙ୍କୁ ଖାଇବା ବି ସୁବିଧା ହେଲା। ତେଣୁ ସେମାନେ ଆଗୁଆ କିଛି ପ୍ରତିକାର କରୁନାହାନ୍ତି। ଆଗୁଆ ପ୍ରତିକାର କଲେ ତାଙ୍କର ଲାଭ କ'ଣ ହେବ? ତେଣୁ ଏ ଯେଉଁ ପ୍ରଶାସନିକ ଅଧିକାରୀ ବିଏମ୍ସିରେ ଅଛନ୍ତି, ଏମାନେ ଚାହୁଁଛନ୍ତି ରୋଗଟା ଜୋର ହେଇଯାଉ। ଜୋର ହେଇଗଲେ ତାଙ୍କ ପକେଟ୍ ବର୍ତ୍ତମାନ ଗରମ ରହିବ, ସଫିସିଏଣ୍ଟ ସେମାନେ ଇନକମ୍ ବର୍ତ୍ତମାନ କରିବେ। ଏଇ ଉଦ୍ଦେଶ୍ୟ ନେଇକି ସେମାନେ କେବଳ କାମ କରିବାର ଇଚ୍ଛା ନାହିଁ।
ପ୍ରଭାବିତ ଆମକୁ।
ଦେଖନ୍ତୁ, ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଆପଣ ଦେଖନ୍ତୁ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଏଇ ଆପାର୍ଟମେଣ୍ଟରେ କିଛି ଲୋକ ବି ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ଏଇ କଲୋନୀ ଭିତରେ ଶାଶ୍ୱତ ବିହାର, ଆମ୍ରପଲ୍ଲୀ, ସେଠି ବି ବହୁତ ପାଣି ଜମି, ସେ ଏରିଆରେ ବି କିଛି ଲୋକ ଆକ୍ରାନ୍ତ ହେଲେଣି। ବହୁତ ଲୋକଙ୍କର ଡେଙ୍ଗୁ ବର୍ତ୍ତମାନ ପଜିଟିଭ୍ ଆସୁଛି, କିନ୍ତୁ ସବୁଗୁଡ଼ା ତ ଡିକ୍ଲେୟାର ହେଉନି, ଏମାନେ ଲୁଚଉଛନ୍ତି। ଅଧିକା ପଜିଟିଭ୍ ବାହାରୁଛି, ଯେମିତି କରୋନା ଅଧିକା ପଜିଟିଭ୍ ହେଲେ କମ୍ କହୁଛନ୍ତି, ଡେଙ୍ଗୁର ସେଇଭଳି ପରିସ୍ଥିତି ବର୍ତ୍ତମାନ ହେଇଛି। ସେମାନେ ଭାବୁଛନ୍ତି ଯେ ଇଏ ଯଦି ଡେଙ୍ଗୁ କମିଯିବ ତେବେ ତାଙ୍କର ଲାଭ କ'ଣ ହେବ? ସେମାନେ କେବଳ ପଇସା କେମିତି ସରକାରଙ୍କ ପଇସାକୁ ହରିଲୁଟ୍ କରିବେ, ଏ ସରକାରରେ ଏମାନେ ଲାଭ। ଆଉ ଏ ବିଏମ୍ସି ଅଫିସର ମାନେ ବିଶେଷ କରି ସରକାରଙ୍କର ହେଉଛନ୍ତି ଏଜେଣ୍ଟ। ସେମାନେ ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ କିଛି ପଇସା ପାଇବେ, ପ୍ରଶାସନିକ ଅଧିକାରୀ ମଧ୍ୟ ପଇସା ପାଇବେ। ତାଙ୍କ ରୋଜଗାର ତାଙ୍କର ହେଉଛି ପୁଷ ମାସ ଏଇଟା। କିନ୍ତୁ ପୁଷ ମାସରେ ଭଲ ଧାନ ଅମଳ ହୁଏ, ତେଣୁ ବର୍ତ୍ତମାନ ସେମାନେ ତାଙ୍କର ପୁଷ ମାସ ଭଳିଆ ଭାବି ନେଇଛନ୍ତି।
କିନ୍ତୁ ଲୋକଙ୍କ ସର୍ବନାଶ ହେଉଛି।
ତେଣୁ କ'ଣ ହେବ ଆଜ୍ଞା? ଆପଣ ଦେଖନ୍ତୁ, ଏଇ ଅଞ୍ଚଳ ପାଇଁ ଆମେ ବାରମ୍ବାର ଦୀର୍ଘ 7-8 ବର୍ଷ ହେଲା ଆମେ ଦାବି କରୁଛୁ। ବିଏମ୍ସି, ଇଡ଼କୋ, ବିଡିଏ ଏମାନେ ଜଏଣ୍ଟ ଆସିକି ଇନକ୍ୱାରି କରିଗଲେ ଆମେ କରିଦେବୁ। କାହିଁ କରିଦେବୁ? ମୁଁ ତ 5-7 ବର୍ଷ ହେଲା ନିଜେ ଦେଖୁଛି, ଆପଣମାନଙ୍କର ବୈଦ୍ୟୁତିକ ଗଣମାଧ୍ୟମ ଆସୁଛନ୍ତି, ସମସ୍ତେ ଆସି ଦେଖିକି ଯାଉଛନ୍ତି। ଆମେ ଆପଣମାନେ ଆମ ସହିତ ସହଯୋଗ କରୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆମେ ବାରମ୍ବାର ତାଙ୍କ ଅଫିସକୁ ଦୌଡ଼ୁଛୁ, କିନ୍ତୁ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଏ ଆପାର୍ଟମେଣ୍ଟ ଯେଉଁମାନେ ରହୁଛନ୍ତି ବିଶେଷ କରି ସେମାନେ ବହୁତ ହଇରାଣ ହରକତ ଆଜ୍ଞା ହେଉଛନ୍ତି। ଘରୁ ବାହାରି ପାରୁନାହାନ୍ତି, କବାଟ ଦେଇକି ସନ୍ଧ୍ୟା ହେଲେ କବାଟ ବନ୍ଦ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତାଙ୍କୁ ଦୃଢ଼ ଭାଷାରେ ନିନ୍ଦା କରିବା ସହିତ, କଡ଼ା ଭାଷାରେ ନିନ୍ଦା କରିବା ସହିତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆଟଲିଷ୍ଟ ଭୁବନେଶ୍ୱରବାସୀକୁ ସେ ବଞ୍ଚାନ୍ତୁ, ବଞ୍ଚିବାର ସୁଯୋଗ ଦିଅନ୍ତୁ। ତାଙ୍କର ବି ଅଧିକାର ଅଛି ବଞ୍ଚିବା, ନିରାମୟ ଜୀବନଯାପନ କରିବା। କିନ୍ତୁ ସେମାନେ ଏଠି ଯଦି ଏଇଭଳି ଯନ୍ତ୍ରଣା ପାଇବେ, ଭୁବନେଶ୍ୱର କାହିଁ ରହିବେ? ଗାଁକୁ ପଳାଇବେ। ତେଣୁ ଆମେ ଦାବି କରିବୁ ନିଶ୍ଚିନ୍ତ ତୁରନ୍ତ ସରକାର ଏହାର ସମାଧାନ କରନ୍ତୁ।